ନମସ୍କାର, ମୁଁ ମନୀଷା ବିଶ୍ୱାଳ, ବ୍ଲକ ଏଜୁକେସନ୍ ଅଫିସର, କଟକ ସଦର, କଟକ। ଆଜି ଆମର ସଦର ବ୍ଲକର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଅଭିନବ ପ୍ରୟାସ। ଏହି ସୁରଭି କାର୍ଯ୍ୟକ୍ରମରେ ଆମର ବିଭିନ୍ନ କ୍ଲଷ୍ଟରରୁ ଆସିଥିବା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏଥିରେ ବହୁତ ସାରା କମ୍ପିଟିସନ୍ ଚାଲୁଛି, ଡ୍ୟାନ୍ସ, ସଙ୍ଗ, କୁଇଜ୍, ବିଭିନ୍ନ କମ୍ପିଟିସନ୍ ବିଭିନ୍ନ ତାର ଭେନ୍ୟୁରେ ଏବେ ଚାଲିଅଛି। ଆଉ ଏଇ କାର୍ଯ୍ୟକ୍ରମରେ ଆମେ ଯେଉଁ ପିଲାମାନେ ଆମର କୃତିତ୍ୱ ଅର୍ଜନ କରିବେ, ୱିନ୍ ହେବେ, ସେମାନେ ପୁଣି ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ। ଆଉ ଆମେ ସମସ୍ତଙ୍କୁ ଅଲ୍ the best wish କରୁଛୁ କି ଆମ ପିଲାମାନେ ବହୁତ ଭଲ ଭଲ ପ୍ରଦର୍ଶନ କରିକି ଷ୍ଟେଟ୍ ଲେବୁଲକୁ ଯାଆନ୍ତୁ। ଧନ୍ୟବାଦ।
ମୋ ନାଁ ରବୀନ୍ଦ୍ର କୁମାର ବେହେରା, ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ, କଟକ ସଦର। ବିଓ କଟକ ସଦର ଅଧୀନରେ ଦୁଇଟି ସୁରଭି ପ୍ରୋଗ୍ରାମ କରାଯାଏ। ଗୋଟେ କଟକ ସଦରରେ ହୁଏ, ଆଉ ଗୋଟେ ସିଏମ୍ସିରେ ହେବ ଆସନ୍ତା 27 ତାରିଖରେ। ଏଇ ପ୍ରୋଗ୍ରାମ ବହୁତ ଦିନ ଧରି କରାଯାଉଛି। ପିଲାଙ୍କର ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକଶିତ କରିବାର ଇଏ ହେଉଛି ଗୋଟେ ମାଧ୍ୟମ। ଅତୀତ କାଳରେ ଏଇ ତାଙ୍କ ଭିତରେ ଥିବା ଯେଉଁ ପ୍ରତିଭାକୁ ବିକଶିତ କରିବାର ଏତେ ସୁଯୋଗ ନଥିଲା, କିନ୍ତୁ ଏବେ ସରକାରଙ୍କ ଦ୍ୱାରା ବହୁତ ଏ ଭିନ୍ନ ଧରଣର କାର୍ଯ୍ୟକ୍ରମ କରାଯାଉଛି। ତା ଭିତରୁ ସୁରଭି ଗୋଟିଏ। ଆମର କଟକ ସଦର ଅଧୀନସ୍ଥ 18ଟି କ୍ଲଷ୍ଟର ଆଜି ହେଉଛି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ଏଥିରେ ଏହି ସ୍କୁଲକୁ ଆମେ ବାଛିବାର ଉଦ୍ଦେଶ୍ୟ ହେଉଛି, এই ସଦରରେ ଥିବା ଯେତେ ସ୍କୁଲ ଅଛି ତା ଭିତରୁ ବେଣ୍ଟକାର ନୋଡ଼ାଲ ହାଇସ୍କୁଲ ହେଉଛି ସର୍ବୋତ୍ତମ। ଏହାର ଇନଫ୍ରାଷ୍ଟ୍ରକ୍ଚର, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ସହଯୋଗ, ଏସ୍ଏମ୍ସିର କର୍ମକର୍ତ୍ତାଙ୍କ ସାହାଯ୍ୟ ସହଯୋଗ, ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ ସଦାବେଳେ ଆମ ଉପରେ ରହିଅଛି। ଯେକୌଣସି ଆମେ ପ୍ରୋଗ୍ରାମ କରୁ, ଏ ପ୍ରଧାନ ଶିକ୍ଷକ କୁହନ୍ତୁ, ଏସ୍ଏମ୍ସି ପ୍ରେସିଡେଣ୍ଟ କୁହନ୍ତୁ, ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଲାଗି ପଡ଼ନ୍ତି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ। ତେଣୁ ଏ ସ୍କୁଲ ପିଏମ୍ ଶ୍ରୀ ଅଧୀନରେ ଯାଉଛି। ତେଣୁ ଏଠିକାର ସାହାଯ୍ୟ ସହଯୋଗ ଆମେ ଅନ୍ୟ ସ୍କୁଲ ଆମେ ପାଉ, କିନ୍ତୁ ଏ ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଆମକୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବହୁତ ସାହାଯ୍ୟ କରେ। ହଁ, ଉଦ୍ଘାଟନ ଉତ୍ସବ ସରିଯାଇଛି। ସମିତି ସଭ୍ୟ, ପ୍ରଧାନ ଶିକ୍ଷକ, ବିଓ କଟକ ସଦର, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ପୁରସ୍କାର ବିତରଣ ଉତ୍ସବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସେଠୀ ସାର୍ ଆସିକି ଯୋଗ ଦେବେ, ସେ ପୁରସ୍କାର ବିତରଣ କରିବେ। ସେ ମଧ୍ୟ 2-3 ଦିନ ଧରି ଆମର ବିଓ କଟକ ସଦର ସହିତ ଯୋଗାଯୋଗ କରି କାର୍ଯ୍ୟକ୍ରମ କେମିତି ସଫଳ ହୋଇପାରିବ, ସର୍ବୋତ୍ତମ ହୋଇପାରିବ, ସେଥିପାଇଁ ସେ ପରାମର୍ଶ ଦେଇ ଚାଲିଛନ୍ତି। ତାଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗରେ ଆମ କାର୍ଯ୍ୟକ୍ରମ ସଫଳ ହେବା ଭିତରେ ଦ୍ୱିମତ ନାହିଁ।
ମୁଁ ଆର୍ତ୍ତଭଞ୍ଜନ ସାହୁ, CRCC Bentkar ଆଞ୍ଚଳିକ ସାଧନ କେନ୍ଦ୍ର। ଆମର ଆଜି ବ୍ଲକ ସ୍ତରୀୟ ସୁରଭି ମେଳା ବେଣ୍ଟକାର ନୋଡାଲ ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଚାଲିଛି, ତାପରେ ପୁରସ୍କାର ବିତରଣ ହେବ। ଏହି କାର୍ଯ୍ୟକ୍ରମରେ କଟକର ଆମ ସଦର ବ୍ଲକର 18ଟି କ୍ଲଷ୍ଟରର ସମସ୍ତ କୃତି ପ୍ରତିଯୋଗୀ ଯେଉଁମାନେ କ୍ଲଷ୍ଟର ସ୍ତରରେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ଏଠାରେ ଆସି ଭାଗ ନେଉଛନ୍ତି। ନାଇଁ, ଆମର ଏଇଟା କ୍ଲଷ୍ଟର ସ୍ତରରେ ଏଠି ହେଇଥିଲା, କିନ୍ତୁ ବର୍ତ୍ତମାନ 23 ତାରିଖରେ ପାର୍ବତୀ ବିଦ୍ୟାପୀଠରେ ହେଇଥାନ୍ତା, କିନ୍ତୁ ଯେଉଁ ଲଘୁଚାପ, ବାତ୍ୟା, ବର୍ଷାର କାର୍ଯ୍ୟକ୍ରମ ରହିଗଲା ହଠାତ୍, ତେଣୁ ଆମେ ଭେନ୍ୟୁଟାକୁ ଏଠି ପରିବର୍ତ୍ତନ କରିବାକୁ ପଡ଼ିଲା, କାରଣ ଏଇଟା ସବୁଠୁ ସେଫ୍ ଜାଗା ଏଇ କାର୍ଯ୍ୟକ୍ରମଟିକୁ କରିବା ପାଇଁ। ତେଣୁ ବ୍ଲକ ପ୍ରଶାସନ, ବିଓ ମ୍ୟାଡ଼ାମ୍ ଏବଂ ସମସ୍ତଙ୍କ ସହମତିରେ ଏହି କାର୍ଯ୍ୟକ୍ରମଟାକୁ ଚାଲିଛି।